ଚାଲ ଚାଲ, ଚପଲ ପିନ୍ଧିକି ଚାଲ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜିକା ଦିନ ଇଟା ଗୁରୁବାର ଆଉ ମୁଇଁ ଇଟା ସକାଳୁ ଉଠିକରି ଘର ଦ୍ୱାର ବନ୍ଧଉଛେଁ। ଆଜି 5, 5:30 ବଜେ ଉଠିଲି ଆଉ ପହେଲା ବନ୍ଧା ବନ୍ଧି କର୍ସି ବୋଇଲି। ଆଉ ଆଜ୍ଞା ନିକେ ଆଜି ଇଟା 2 ଦିନ ହେଲାନ ଭୁବନେଶ୍ୱର ଯାଇଥିଲେ, ତ ସକାଲର 5 ବଜେର ବସ୍ରେ ଆସିଛନ୍। ଆଉ ଏତେ ବର୍ଷା ଯେ ନିକେ ଚାଲିଥିଲେ ଆମେ ବେଲେ ଅଟୋ ଉଟାରେ ନି ଆସି, ଚାଲିତିଲ୍ ଯିମି ଯେ ଏକ୍ସରସାଇଜ୍ ହେଇଯିବା ସକାଲୁ ବୋଇଲି। ଆଉ ଘରକେ ପହଞ୍ଚିଲା ବେଲେ ତାଙ୍କୁ 6 ବାଜିଛେ, ବର୍ଷା ଲାଗି ଆସି ଏକା ନାଇଁ ପାରୁଥି। ଇହାଦେ ତ ଟିକେ କମିଛେ ବର୍ଷା, ପୁରା ଅନ୍ଧାର କରିଦେଇଛେ, ଟିକେ କମିଛେ ଇହାଦେ। ଆଉ ପୋଡ଼ ପିଠା ଆଉ ସେ ଗୁଡ଼ର ପିଠା ଏଇଟା ଆନି ଦେଇଥିଲେ, କ୍ଷୀର ପୋଡ଼ ପିଠା ଯେନ୍ ଆଏସି। ତ ବାବୁ ଏଇଟା ସକାଳୁ ଉଠିକରି ଖାଉଛେ ଆଉ ତାର୍ ଲାଗି ଦେଖୁନ୍ ଏଇଟା ବନ୍ଧୁକଟେ ଆନି ଦେଇଛନ୍। ଏତେ ଖୁସି ଯେ ନି କହନ। କହିଥିଲା କାଲିକା ଫୋନ୍ରେ, ବାପା ମୋର୍ ଲାଗି ଏନ୍ତା ବନ୍ଧୁକ ଆନିଦେବ ବୋଲି। ଆଉ ମୋର୍ ଇଆଡ଼େ ବନ୍ଧା ବନ୍ଧି ସବୁ ସରିଲା। ଆଉ ମୁଇଁ ଇଟା ନିକେ ବାଲକୁନିକେ ଟିକେ ଇଟା ଆସୁଛେଁ ଫେର୍ ବନ୍ଧାବାର୍ ଲାଗି। ଇହାଦେ ଟିକେ କମିଛେ ବର୍ଷା। ବାପରେ, ଏତେ ବର୍ଷା ଆଜି ସକାଲୁ। ଆଉ ବାବୁ ବି ନିକେ ପୁରା ସକାଲୁ ଆଜି ଉଠି ପଡ଼ଲାନ। ଆଉ ଏଇଟା ମୁଇଁ ବାଲକୁନିକେ ଆସିଛେ ଯେ ମୋର୍ ପଛେ ପଛେ ନିଜେ ବି ଇଟା ପଲେଇ ଆସିଛେ। ଆଉ ବର୍ଷା ଦେଖୁନ୍, ଇହାଦେ ବି ଟିକେ ଟିକେ ହଉଛେ ଥାଏ, ଅନ୍ଧାର କରିଛେ ଆଜି। ଆଉ ଏଇଟା ମୋର୍ ବନ୍ଧା ବନ୍ଧି ବାଲକୁନିଟା ବି ସବୁ ଏଇଟା ସାରି ସୁରା ଦେଲି। ଆଉ ଯାଏସିଁ ବାବୁକେ ଫେର୍ ନିକେ ରେଡ଼ି କର୍ମି, ସ୍କୁଲ ଯିବା। ତ ଆପଣମାନେ ଆଜିର ଭିଡ଼ିଓରେ ଏଣ୍ଡ ତକ୍ ଦେଖୁନ୍, ଯୋଡ଼ି ରହୁନ୍। ଯେନ୍ ନୂଆ ଅଛନ୍, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ମର୍ଣ୍ଣିଂ ରୁଟିନ୍ କାଣା କାଣା ଯେ ଦେଖୁନ୍ ପହେଲା ସକାଲଟା, ତାରପରେ ଯେ ମୁଇଁ ଗାଧି ପାଧି ଯିମି। ପହେଲା ନିକେ ସକାଲର କାମ ଧାମ ମୋର୍ ଇଟା ଥିସି। ଆଉ ମୁଇଁ ଇଟା ଚା ଟିକେ ବନାବାର୍କେ ପଲେଇ ଆଇଲି କିଚେନ୍କେ। ତ ଅଦା ଇଟା ନିକେ କାଲି ରାତି ମୁଇଁ ଧୁଇ କରି ଏନ୍ତା ରଖିଦେଇଥିସି ଏନ୍ତା ଡାଲାନେ। ଯେବେ ବି ଅଦା ବନା ହେସି, ଫାଷ୍ଟ ଏନ୍ତା ଧୋଇ ଦେସି ଆଉ ସବୁ ତାର୍ ମାଟି ବାଲି ପଲେଇ ଯାଏସି। ଆଉ ଶୁଖା ହେଇଗଲେ ଯେ ମୁଇଁ ଫ୍ରିଜ୍ରେ ରଖ୍ସି। ପୁରା କ୍ଲିନ୍ ହେଇଯାଇଛେ। ଆଉ ଏଇଟା ମୁଇଁ ଲାଲ ଚା ଟିକେ ଆଡ଼େ ବସେଇଦେଲି। ଗରମ ପାନି ତ ହେଟା ପିଇଥିଲି, ତାରପରେ ଚା ଟିକେ ପିଇମି। ଆଉ ଚା ଇଆଡ଼େ ମୋର୍ ଇଟା ହେଲା। ଆଉ ଇଟା ସୁଜି ଉପମା ମୁଇଁ କର୍ମି, ତ ସୁଜି ଇଟା ବାହାର କରିଛେଁ, ବାବୁ ଟିଫିନରେ ନେବା ଆଉ ଖାଇବାର୍ ଲାଗି। ତ ଫାଷ୍ଟ ନିକେ ସୁଜିକେ ଟିକେ ମୁଇଁ ଇଟା ଭାଜିଦେଲି, ବେଶୀ ବି ଲାଲ୍ ନି କରେ, ପୁରା ସେ ଶୁଖା ବାଗିର୍ ଇଟା ଉପମା କର୍ମି। ଆଉ ଶୁଖା ଉପମା ନିକେ ମତେ ପୁରା ବଢ଼ିଆ ଲାଗ୍ସି, ଆଉ ଆଜ୍ଞାଙ୍କର୍ ତ ପୁରା ଫେଭରାଇଟ୍ ଏ। ଆଉ ଏଥିରେ ନିକେ ମୁଇଁ ଇଟା ମିସିଙ୍ଗିଆ ପତର୍, ଟମାଟୋ, ପିଆଜ ଆଉ ଇଟା ବାଦାମ ବାହାର କରିଛେଁ ଦେବାର୍ ଲାଗି। ଏଥିରେ ପରିବା ବି ଯେନ୍ଟା ଦେଲେ ହେବା, ବାକି ମୁଇଁ କିଛି ନି ଦିଏ, ଆଲୁ, ଫୁଲକୋବି, ବିନ୍ସ, ଗାଜର ଯେନ୍ଟା ଦେଲେ ଚଲବା। ପିଆଜ, ବାଦାମ ଆଉ ଟମାଟୋ ଦେଇକରି ବନଉଛେଁ। ଫାଷ୍ଟ ସୁଜିକେ ଟିକେ ଭାଜିଦେଲି, ତାର୍ ପରେ ତେଲ୍ ଗରମ ହେଇଗଲା ପରେ ଜିରା ଦେଇଦେଲି, ପିଆଜ, ଟମାଟୋ, ବାଦାମ, ମିସିଙ୍ଗିଆ ପତର୍ ସବୁ ଦେଇଦେଲି। ଦେଖଉଛେଁ କେତେ ବଢ଼ିଆ ହେଇଛେ, ପୁରା ଝରି ପଡୁଛେ ଦେଖୁନ୍। ଆଉ ବହୁତ ଟେଷ୍ଟି ଲାଗୁଥିଲା। ବାବୁକେ ନିକେ ଏଇଟା ଫାଷ୍ଟ ଟିକେ ଖୁଏଇ ଦେଇକରି ଟିଫିନ୍ ମୁଇଁ ଏଇଟା ପ୍ୟାକିଂ କରୁଥିଲି। ବଢ଼ିଆ ହେଇଛେ ଉପମା। ଆଉ ଏତ୍କି ଶୁଖା ନି କଲେ ବି ହେସି, ଯେନ୍ମାନଙ୍କୁ ତାର୍ ମାନେ ଶୁଖା ଭଲ୍ ନି ଲାଗେ। ତ ଆଙ୍କୁ ତ ଭଲ୍ ଲାଗ୍ସି ସୁଜିର ଉପମା। ଏଟା ବାବୁକେ ନିକେ ମୁଇଁ ବାହାର କରିଦେଇଥିଲି ଇହାଦେ ସ୍କୁଲ ଯିବାର୍ ଲାଗି, ପୁରା ରେଡ଼ି କରିଦେଇଥିଲି ନ, ସ୍କୁଲ ଡ୍ରେସ୍ ବି ପିନ୍ଧି ସାରିଥିଲାନ। ଆଉ ସ୍କୁଲରୁ ମେସେଜ୍ ଆସିଲା କି ଆଜି ସ୍କୁଲ ଛୁଟି ବୋଲି। ତ ଖେଲୁଛେ ଏଇଟା, ସାଇକେଲ ଖେଲୁଛେ ଏଇଟା। ଆଉ ପୁରା ଚଲେଇ ଜାଣିଲାନ ସାଇକେଲ। ଦେଖୁନ୍, ଘରେ ଚଲେଇ ଚଲେଇ ଏକା ସାଇକେଲ ଶିଖିଗଲା ପୁରା। ତ ଇହାଦେ ଇଟା ବାବୁକେ ନିକେ ମୁଇଁ ସୁଜି ଉପମା ଟିକେ ଇଟା ବସେଇକରି ଖୋଉଛେଁ, ଫୋନ୍ ଲଗେଇ ଦେଇଛେଁ, ଦେଖୁଛେ ଫୋନ୍ ଇଟା। ଆରୁ ମୁଇଁ ଇହାଦେ ତାହାକେ ଇଟା ଚାମଚ ଚାମଚ କରି ଖୋଉଛେଁ। ଆଉ ଉପମା ଇଟା ଖୋଇ ସାରିଲି, ଆଉ ଏଇଟା କ୍ଷୀର ଟିକେ ପିଇ ଦଉଛେଁ। ଆଉ ସ୍କୁଲ ତ ନି ଯାଇ, ସ୍କୁଲ ନହେଲେ ଟିଫିନ୍ ଭରି ଦେଇଥିଲି ନ। ଆଉ କ୍ଷୀର ବାଲା ଏଇଟା ଇହାଦେ ସକାଲୁ ନିକେ କ୍ଷୀର ଅନା ହେଇଥିଲା, ତ ମୁଇଁ ଏଇଟା କ୍ଷୀର ଗରମ କରି କରି ଫ୍ରିଜରେ ଏଇଟା ରଖିଦଉଛେଁ।
ଏବେ ଏଇଟା କ୍ଷୀର ଟିକେ ନିକେ ମୁଇଁ ରଖୁଛେଁ ବେଲେ ଆଗରୁ ରଖୁଥିଲି ସବୁବେଲେ କ୍ଷୀରବାଲାନୁ, ବାକି ଏବେ ଏଇଟା ବନ୍ଦ କରିଦେଇଥିଲି, ସେ ପ୍ୟାକେଟ୍ କ୍ଷୀର ଆନୁଥିଲି। ବାକି ଆଜ୍ଞା ଯେତେବେଲେ ଘରେ ନି ଥିବେ ନିକେ, 2-3 ଦିନ ଲାଗି ଯେତେବେଲେ ଯାଇଥିବେ କି ବେଶୀ ଦିନ ଲାଗି, କ୍ଷୀର ପ୍ୟାକେଟ୍ ଫେର୍ ଅନାବାଟା ବହୁତ ପ୍ରୋବ୍ଲେମ୍ ହେସି। ତ ଆଉ ସବୁବେଲେ ଅମୁଲ କ୍ଷୀରରେ ବି ତ ଚା ବନେଇ ନି ହୁଏ, କେତେବେଲେ କେନ୍ତା ଭେଲ୍, ଆଉ ବାବୁ ଫେର୍ ପିଇବା, ତ ଅମୁଲ କ୍ଷୀର ଦେଇ ତ ନି ହୁଏ। ତ ଏଇଟା ମୁଇଁ ବାବୁକେ ଖୁଆଇ ପିଇ ସାରିଲି, ଆଉ ଏଇଟା ସବୁଆଡ଼େ ମୁଇଁ ପୁଛି ପୁଛା ଦଉଛେଁ। ଆର୍ ମୋର୍ ମର୍ଣ୍ଣିଂ ରୁଟିନ୍ ଇଟା ଥିସି ସକାଲର୍। ଆଉ ଗାଧବାର୍ ଆଗରୁ ନିକେଁ ସବୁ କାମ୍ କରି ସାରିଲେ ଯେ ମୁଇଁ ଗାଧେଇ ଯାଇ ପାରମି। ଆଉ ହେନ୍ତା ତାର୍ ମାନେ କାମ୍ ଧାମ୍ କିଛି ନି ଥିଲେ ତ ଯାଇକରି ଗାଧେଇକରି ପଲେଇ ଆସି ହେବା। ଗାଧେଇ ସାରିଲା ପରେ ତ ଏସବୁ କାମ୍ କରି ନି ହୁଏ। ଆଉ ଏଇଟା ମୁଇଁ ଚା ଟିକେ ପିଉଛେଁ ବସିକି। ଦେଖୁନ୍ ଏଇଟା ବାବୁକେ ପଛଆଡ଼େ। ତ ଏଇଟା ମୋର୍ ନିକେ ଗଧା ପଧା ଇହାଦେ ସରିଲା, ଆଉ ମୋର୍ ପୂଜାପୂଜି ଇହାଦେ ସବୁ କର୍ମି, ଆଉ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ତ ଆପଣମାନେ ଆଜିର୍ ଭିଡ଼ିଓରେ ଯୁଡ଼ି ରହୁନ୍। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତାର୍ପରେ ଫିର୍ କଥାବାର୍ତ୍ତା ପଛେ ହେମା, କାମ୍ ଧାମ୍ଟା ଯାଏସିଁ ପହେଲା କରାକରି କର୍ମି। ଆଉ ମୋର୍ ମର୍ଣ୍ଣିଂ ରୁଟିନ୍ କାଣା ଥିଲା ଯେ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କର୍ସିଁ ବୋଇଲି, କାଣା କର୍ସିଁ ସକାଲୁ ଯେ। ତ ସବୁଦିନ ହେନ୍ତାନ। ଆଉ ବାବୁ ହେଟା ନିକେ ମୋର୍ ନାଇଟିଟେ ହେଟା ଘିଚି ଘିଚି ଆନ୍ଲାନ ଆଉ ପିନ୍ଧିକରି ହେଟା ଡେଉଛେ। ଦେଖୁନ୍ ଟିକେ ତାର୍ ଉତ୍ପାତ। ଆଜି ସ୍କୁଲ ଛୁଟି ବେଲେ ବର୍ଷା ଲାଗି ନିକେ ସ୍କୁଲ ଛୁଟି କରିଦେଲେ। ବହୁତ ବର୍ଷା ଆଜି ସକାଲୁ ଏଇଟା ହଉଛେ, ତ ଛୁଟି କରିଦେଇଛନ୍ ଏଟା। ଆଉ ଘରେ ଏଇଟା ଖେଲବା ପଢ଼ବା। ଆଉ ତ ଚାଲୁନ୍ ଫେର୍ କାଣା କାଣା କର୍ମି ଯେ ଯେନ୍ଟା ବି ଛୋଟ ମୋଟ ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆସ୍ଲାନ ମୋର୍ ପାଖ୍କେ ଏଇଟା କାଁ ବୋଲୁଛେ ଯେ ତାର୍ କଥା ଟିକେ ଶୁନୁନ୍। କଥା ହେବା ଆପଣମାନଙ୍କର ସାଙ୍ଗେ, ଏଇଟା କଥା ହେମି ବୋଲଛେ।
ଦିଦି, ମୁଇଁ ବି ଆଇମି।
ଏ ତୁ ସ୍କୁଲ ନେଇ ଯାଇ?
ନାଇଁ, ଛୁଟି।
ଏଇଟା କାଣା ମମିର ନାଇଟି ପିନ୍ଧଛୁ? ଖୁଲ। ତୁଇ ସକାଲୁ ଆଜି କାଣା ଖାଇଲୁ କହିଦେ।
ଉପମା।
ଉପମା କିଏ ଖୁଆଇଦେଲା?
ମମି।
ମମି। ଆଉ କାଣା ଖାଇଲୁ?
ବିରି ବରା।
ହେ, ବିରି ବରା ନାଇଁ ଖାଇ। କାଣା ପିଇଲୁ କି?
ହେଟା ଖାଲି।
ପୋଡ଼ ପିଠା। ପୋଡ଼ ପିଠା, କ୍ଷୀର ପୋଡ଼ ପିଠା କେନ୍ ଦେଇଥିଲେ?
ପାପା।
ହଁ, ଆଉ କାଣା ପିଇଲୁ? ମମି କାଣା ପିଇବାର୍ କେ ଦେଲା ସକାଲୁ? ମମି କାଣା ଦେଲେ?
ଆଜି?
ହଁ, ଉପମା ଖାଇ ସାରିଲୁ ଆରୁ ମମି କାଣା ଦେଲେ ପିଇବାର୍ କେ?
ହର୍ଲିକ୍ସ ପୁରା।
ପିଡ଼ିଆସିଓର।
ପିଡ଼ିଆସିଓର।
ଆଚ୍ଛା, ହଁ। ଆଉ ଗୋଲୁ ଇହାଦେ କାଣା କରୁଥିଲା? ମମି ଯେତେବେଲେ ହାବୁ କରିଗଲା, ଗୋଲୁ ବେଟୁ କାଣା କରୁଥିଲା?
ନାଚୁଥିଲା।
ଡ୍ୟାନ୍ସ କରୁଥିଲା। କେନ୍ ଗୀତରେ ଡ୍ୟାନ୍ସ କରୁଥିଲା?
ରସ ଜାମୁ ଡାଲିରେ।
ରସ ଜାମୁ ଡାଲିରେ, ଓକେ। ତ ଫ୍ରେଣ୍ଡସ୍ ମାନଙ୍କୁ ବାଏ ବାଏ କରିଦେ ନା କରେ।
Friends bye.
Bye.
Friends ମାନେ ବାଏ।
ଫ୍ରେଣ୍ଡସ୍ ମାନେ ବାଏ। ଆଉ ଆଜିର ଭିଡ଼ିଓକେ ଟିକେ ଏଣ୍ଡ ତକ୍ ଦେଖିଦଉନ୍ ବଲ୍।
ଆଜି ଏଣ୍ଡ ତକ୍ ଦେଖିଦଉନ୍।
ହଁ, ନୂଆ ଅଛନ୍ ଯେନ୍ ଟିକେ ସବସ୍କ୍ରାଇବ୍ କରିଦେବ ବଲ୍।
ନୂଆ ଅଛନ୍ ଯେ ସବସ୍କ୍ରାଇବ୍ କରିଦେବ।
ହଁ, ସିଓର ବଲ୍।
ସିଓର।
Okay, bye.
Bye.
ଫିର୍ ପଛେ କଥା ହେମା।
ପଛେ ଫେର୍ କଥା ହେମା।
ମୋର୍ ମମି ଇହାଦେ କାମ କରବେ।
ମୋର୍ ମମି ଆଜି କାମ କରବେ। ଦିଦି, ଦିଦି, ଦିଦି।
ଆଉ ସକାଲୁ ଯେନ୍ ଇଟା ନି ଦେଖେଇଥିଲି କେଁ ଆଜ୍ଞା ପୋଡ଼ ପିଠା ଆନିଛନ୍ ବୋଲି, ତ ଇଟା ଦେଖୁନ୍ ସେଟା ଏ। ଆଉ ଇଟା ସେ କ୍ଷୀର ପୋଡ଼ ପିଠା। ତ ଇଟା ଦୁଇଟା ଇଟା ପିସ୍ ଆନିଥିଲେ, ଛୋଟ୍ ଛୋଟ୍ ପିସ୍ ମାନେ। ତ ବାବୁ ହେଟା ସକାଲୁ ଖାଏଲା। ଆଉ ଇଟା ବାପାକେ ଯେ ମୁଇଁ ଇଟା ଦଉଛେଁ ଟିଫିନ୍ ଇହାଦେ ବାହାର କରି କରି। ସୁଜି ଉପମା ଇଟା ବନେଇଥିଲି, ଆଉ ଇଟା ପିଠା ଆଉ ମିଠା ବି ଇଟା ଦେଇଛେଁ। ତ ଯାଏସିଁ ବାପାକେ ଫାଷ୍ଟ ଦେଇଦେମି ଟିଫିନ୍ଟା। ଆଉ ମୁଇଁ ବି ଖାନା ପିନା ନି କରବାର୍ ଥାଲ୍, ମୁଇଁ ପୂଜା ସାରିକରି ଖାଏମି। ବାବୁ ଦେଖୁନ୍ ବସିଛେ ଇଟା, ଆଜି ସ୍କୁଲ ଯାଇନି, ଘରେ ଖେଲବା।
ତ ଇଟା ନିକେ ବାପାକେ ନେଇଦେଲି, ବାପା ନି ଗାଧବାର୍ ନି ଥାଲ୍ ବୋଇଲେ।
ବାପାକେ ଇଟା ଟିଫିନ୍ ନେଇଦେଲି ବେଲେ ବାପା ନିକେ ଗାଧବାର୍ ନି ଥାଏ, ତ ଆନିକରି ଇଟା ଫେର୍ ରଖିଦେଲି। ଆଉ ଇଟା ଯେନ୍ ବି କଥା ହଉଥିଲି ନିକେ, ବାବୁ ପୁରା ଏତେ ଜୋରରେ କଥା ହଉଛେ ଯେ ତାର୍ ସାଉଣ୍ଡ ଖାଲି ଆସୁଛେ, ବେଲେ ମୋର୍ ସାଉଣ୍ଡକେ ହେଟା ଅଫ୍ କରିଦେଲି। ଆଉ ଫେର୍ ଇଟା ଭଏସ୍ ଓଭର୍ ଦେବାର୍ ପଡ଼ଲା ଏଇ ଜାଗାରେ। ଆଉ ଇଟା ଦେଖୁନ୍, ମୁଇଁ ନିକେ ମହାପ୍ରଭୁ କଂସା ବାସନ୍ ସବୁ ମାଜି କରି ଆନଲି, ଆମର୍ ପୂଜାଟା ଇହାଦେ ସରଲା। ପୂଜାପୂଜି କରି ସାରଲି, ଫେର୍ ଯାଉଁ କିଚେନ୍ରେ ଇହାଦେ ମୋର୍ ସବୁ କାମ୍ ଧାମ୍। ଆଉ ବାବୁ ଘରେ ଅଛି, ତ ବାବୁକେ ନିକେ ଖେଲେଇ ଖେଲେଇ ଇହାଦେ ମୋର୍ ରନ୍ଧା ବଢ଼ା ଇଟା କର୍ମି।
ଆଉ ଚା ଟିକେ ଇଟା ବସେଇଦେଲି। ସକାଲେ ତ ହେଟା ଲାଲ୍ ଚାଟା ସରିଥିଲା, ଆଉ ଇହାଦେ ଇଟା ମୁଇଁ କ୍ଷୀର ଚା ବସେଇଛେଁ। ଭାତ୍ ପାଏନ୍ଟା ବସେଇଦେଲି ଆଉ ପୂଜା କଲି। ମୁଇଁ ହେନ୍ତା କର୍ସି, ଯେତେବେଲେ ବି କିନି ପୂଜା କର୍ମି, ଭାତ୍ ଡାଲ୍ଟା ବସେଇ ଦେସି, ସେ କାମଟା ପଟୁଥାଉ ବୋଲି। ଆଉ ମୋର୍ ଲାଗି ଇଟା ଆଜ୍ଞା କିଏ ମୋର୍ ଲାଗି ଇଟା ବାହାର କରିଛେଁ ଖାଇବାର୍ ଲାଗି।
କର, କଲର୍ କର।
ଫୁଲ କାଟୁଛି ବାବୁର୍ ହାତେ କିନି। ଫୁଲ୍ଟେ ଇଟା ମୁଇଁ କାଟି ଦେଇଛେଁ ଯେ ଇଟା କଲର୍ କରୁଛେ ତାର୍ ହାତେ। ରାକ୍ଷୀ ବନେଇ ଦିଅ ବେଲା ତାର୍ ହାତେ, ତ ଇଟା ରାକ୍ଷୀ ଗୁଟେ ତାର୍ ହାତେ ବନେଇଦେଲି ବେଲେ କଲର୍ କରୁଛେ ବସିକରି। ଜହ୍ନିଟା ଫ୍ରିଜ୍ରୁ ବାହାର କଲି ଇହାଦେ, ସେ ଚିକନ୍ ଜହ୍ନି ଯେନ୍ ନି ଆସି କେଁ, ଆଉ ଇଟା ଗୋଟେ ଜହ୍ନି ଦେଖୁନ୍, ଇଟା ଗୁଟେ ନଥିଲା, ତ ଇଟା ବି ବାହାର କରିଦେଇଛେଁ, ଏଥି ମିଶେଇ ଦେମି ବୋଲି। ଆଉ ଇ ଜହ୍ନି ତ ଛାଲି ଇଟା ନି କରନ୍, ଛାଲି ରଙ୍ଗ ତାର୍ ମାନେ ଦୁଇ ଦୁଇ ଫାଲ୍ କରିକରି ଭାଜିଲେ ଭଲ୍ ଲାଗ୍ସି ବେଲେ ହେଟାକେ ହେନ୍ତା ସାଧା କରି ହେଟା ରାନ୍ଧ୍ଲି। ଆଉ ମୋର୍ ରନ୍ଧାବଢ଼ା ନିକେ ଇହାଦେ ସବୁ ସାରିଦେଲିନ, ହେଣ୍ଡୁଆ କଟାକୁଟି, ଭଜାଭୁଜି, ଆଉ ହେଟା ତ ଜହ୍ନି ହେଟା ଭାଜ୍ଲି। ଆଉ ଘର୍ ଦୁଆର୍ ଫେର୍ ଇଟା ପଡ଼ିଛେ ସବୁ ଟିକେ ଟିକେ ଆଡ଼େ ସିଆଡ଼େ ବେଲେ ରଖି ରୁଖା କରି ବଣ୍ଢେଇ ବୁଣ୍ଢା ଦଉଛେଁ। ଇହାଦେ ମୁଇଁ ବାବୁକେ ଗଧାମି। ମୋର୍ ବନ୍ଢା ବନ୍ଢି ହେନ୍ତା ଚାଲିଥିସି ନ, ଦିନକ ଦୁଇଥର ତିନିଥର ବି ହେଇଯାଏସି। ବାବୁକେ ଗଧାମି ଇହାଦେ, ତ ତାର୍ ଲାଗି ନିକେଁ ପାଏନ୍ ଟିକେ ମୁଇଁ ଗରମ୍ କରିଦେଇଛେଁ। ଟିକେ ବାଗିର୍ ଗରମ୍ ହେଇଗଲେ ଗଧାମି। ମିଶେଇ କରି ଟିକେ ପାଏନ୍ ଗଧାସି, ଆଉ ଥଣ୍ଡା ପାଏନ୍ ଗାଧବାର୍କେ ଟିକେ ନି ଚାହେଁ ସେ, ଉଷୁମ୍ ଉଷୁମ୍ ପାଏନ୍ ଗଧାଲେ ଭଲ୍ ଲାଗ୍ସି। ତ ଇଟା ପାଏନ୍ ଛିନିଥିଲି ବାଲ୍ଟିରେ। ଆଉ ବାବୁକେ ନିକେଁ ଇଟା ମୁଇଁ ଗଧେଇ ଗୁଧା ସାରିଲିନ। କେନ୍ତା ଖେଲୁଛେ ଦେଖୁନ୍ ବନ୍ଧୁକ ଏଥିରେ ଆଜି ଲାଗିଛେ ନ ସକାଲୁ। ଏନ୍ତାଟା ଏକା କହିଥିଲା ଆନିଦେବ ବୋଲି, ଆଉ ମିଲଲା ବି ସେ ଟାଇପ୍ର ସେ ଯେନ୍ତାଟା ଚାହୁଁଥିଲା। ଖାନା ପିନା ଇହାଦେ ଇଟା ଆମର୍ ଚାଲିଛେ। କାକୁଡ଼ି ଇଟା ଗାଁରୁ ପଠେଇ ଦେଇଥିଲେ, ତ କାକୁଡ଼ି ଇଟା କାଟିଛେଁ। ଆଉ ଦେଖୁନ୍, କାକୁଡ଼ି ଇଟା ଯେନ୍ କହୁଥିଲି, ତ ଏଇଟା ତ ଖାଇଲା ବେଲେ ଖାଇଲୁ, ଦୁଇଟା କାକୁଡ଼ି କାଟିଥିଲି। ଆଉ ଏଇଟା ନିକେ ଧୁଇ କରି ସବୁ ରଖି ରୁଖା ଦଉଥିଲି। ମକା ବି ପଠା ହେଇଛେ ଦେଖୁନ୍, ମକା ବି ଇଟା ପଠେଇ ଦେଇଥିଲି। ଆଉ ଇଥିରୁ କଞ୍ଚାଟା ଫାଲି ନିକେଁ ବାବୁ ଗାଧଲା ବେଲେ କଞ୍ଚାଟା ନ ଖାଇମି ବୋଲି ରଡ଼ଲା, ତ ହେଟା କଞ୍ଚାଟା ଫାଲି ହେଲେ ତାହାକେ ଛଡ଼େଇଦେଲି ଆଉ ଖା ବୋଇଲି, କଞ୍ଚାଟା ଧରିକରି ଗାଧଲା। ଆଉ ଏଇଟା ମୁଇଁ ଛଡ଼ଉଛେଁ, ଇହାଦେ ସିଝାମି ବୋଲି। ତ ଖାନା ପିନା ସରିଲା, ଆଉ ବାସନ କୁସନ ଏଟା ପଡ଼ିଛେ, ମଜାମଜି କର୍ମି। ଇଆଡ଼େ ପହେଲା ମୁଇଁ ମକାଟା ସିଝେଇ ଦେଇଥିସି, ତ ଫାଲି ଫାଲି ଖାଇ ହେବା ବୋଲଛେଁ। ବାବୁ ନିକେ ମତେ ଅଥା କରିଦେଲାନ ପୁରା, ମକା ସିଝେଇ ଦିଅ ବୋଲି। ତ ଏଇଟା ସବୁ ଛଡ଼ଉଛେଁ ଇହାଦେ, ଛଡ଼େଇ ଛୁଡ଼ା କରି ଲୁଣ୍ ଟିକେ ଦେଇକରି ସିଝେଇ ଦେମି। କେନ୍ତା କାଣା ଲାଗ୍ବା ଯେ ସିଝେଇ ଦେଖୁଁ। ଗୁଟେ ଗୁଟେ ମକା କିନି ଟିକେ ଭଲ୍ ନାଇଁ ଲାଗେ, ମିଠା ନାଇଁ ଲାଗେ, ତାର୍ ମାନେ ଟେଷ୍ଟ ନି ଥାଏ। ଆଉ ଇହାଦେ ଇଟା ବାବୁ ନିକେଁ ଆସି ଆସିକରି ହେଲା ନଗା ହେଲା ନଗା ବୋଲିକରି ନିକେଁ ଲାଷ୍ଟକେ ନିଜେ ଉପରକେ ଚଢ଼ିଗଲା ଆର୍ ସୁଇଚ୍ଟା ବନ୍ଦ କରିଦେଇଛେ। ସନ୍ଧ୍ୟାରେ ଇଟା 6:30 7 ପାଖାପାଖି ହେଲାନ, ଆଉ ମୁଇଁ ବାହାରିଛେଁ ଏଟା ମାର୍କେଟ୍କେ ଟିକେ ଯିବାର୍କେ। ବାବୁ ଶୁଇଛେ ଦେଖୁନ୍, ବାବୁ ଏଟା କିନି 5 ବଜେ ଆଡ଼େ ଶୁଇଛେ। ଆଉ ଉଠିଥିଲା ଫିର୍ ଘାଏ ଉଠିଥିଲା, ଫିର୍ ତାହାକେ ଶୁଇଦେଲି, କାନ୍ଦଲା ବେଲେ ଫିର୍ ଶୁଇଦେଲି। ଆଉ ବାବୁ ଉଠିଲେ ଯିମୁ ମାର୍କେଟ୍କେ ଟିକେ, କାଏଁ ହେଲେ କି କାଲି ସ୍କୁଲରେ ନିକେ ଜନ୍ମାଷ୍ଟମୀ ଲାଗି କୃଷ୍ଣ ବେଶରେ ତାର୍ ମାନେ ଛୁଆମାନଙ୍କୁ ପଠାବାର୍କେ କହିଛନ୍, ତ ତାର୍ ଡ୍ରେସ୍ ଏଟା ଆନି ଯିମୁ। ଆଉ ଛୁଆକେ ନି ନେଲେ ନିକେ ସେନେ ଡ୍ରେସ୍ ନି ବି ଦେବା, ତ ତାର୍ ନାପ୍ ତାର୍ ମାନେ ହେଲେ ଯେ ଇଟା ଘିନି ହେବା। ଆଉ ଏଇଟା ଆଲୁ ଚପ୍ ଆଉ କାଣା ଚାଉଲ୍ ବରା, ଏଇଟା ବାବୁ ଉଠିଲେ ଖାଏବା, ତ ଅନା ହେଇଛେ। ଆଉ ମକା ଯେନ୍ ନି ସିଝେଇଥିଲି ମୁଇଁ ଦୁଇପହରେ, ତ କେନ୍ତା ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍, ସେ ଚେମଡ଼େଇ ଗଲା ବାଗିର୍ ହେଇଛେ, ଟିକେ ଟେଷ୍ଟ ନାଇଁ ଲାଗ୍ବାର୍, ବହୁତ୍ ଚାବାର୍କେ ପଡୁଛେ। ତାର୍ ମାନେ ରହିଯାଇଥିଲା କି କେନ୍ତା କାଣା ଯେ ଗୁଟେ ଗୁଟେ ମକା ହେନ୍ତା ବି ବିକି ବୁକା ଦେସନ୍, ଦେଖିବେ ତ ରହିଯାଇଥିଲା ମକା ମାନଙ୍କୁ ବି। ଆଉ ଏଇଟା ଆମେ ପଲେଇ ଆସ୍ଲୁ ବାହାରି କରି। ବାବୁ ଉଠିଲା, ତାକେ ଟିକେ ଖୁଇ ଖୁଆ ଦେଲି, ବାହାରି କରି ପଲେଇ ଆସ୍ଲୁ। ଆଉ ଏଇନେ ତାର୍ ଡ୍ରେସ୍ ଇଟା ଘିନବାର୍ ଲାଗି।
ଚାଲ, ଚପଲ ପିନ୍ଧିକି ଚାଲ।
ଇନେ ସବୁ ତାର୍ ମାନେ ଛୁଆମାନଙ୍କର୍ ଜନ୍ମାଷ୍ଟମୀର ନି ଯାହା ବି ପିନ୍ଧବେ ସବୁ ମିଲି ଯାଉଛି ଇନେ। ଦୁକାନରୁ ଇଟା ନିକେଁ ସିଧା ଆମେ ବାବୁର୍ ସାଙ୍ଗ ଘରକୁ ଟିକେ ଇଟା ଆସିଛୁଁ। ଆଉ ଆସ୍ମୁ ଆସ୍ମୁ ବୋଲୁଥିଲୁ, କେଭେ ଆସିନି ହଉତି, ସୁବିଧା ନି ହଉତି। ତାର୍ ମାନେ ସନ୍ଧ୍ୟାରେ ଇଟା ବାହାରିଲେ ତ ଯାଉଁ ହେଲେ ବୁଲିକରି ଇଟା ଆସ୍ମା, ବାବୁ ବି ଖେଲବା ବୋଲି ଏଇଟା ଆସିଛୁଁ। କେନ୍ତା ଖେଲୁଛନ୍ ଯେ ଦେଖୁନ୍ ଟିକେ।
ଟିକେ ପୂଜା କରେ ଯ।
ଆଉ ଏଇ ଯେନ୍ ଦେଖଉଛେଁ ଦେଖୁନ୍, ଏଇଟା ସେ ନିକେଁ ମୁଡ଼ର ମାଲି ମହାପ୍ରଭୁ ସେ ଦୁର୍ଗା ମା, କାଲି ମାକେ ଯେନ୍ ନି ପିନ୍ଧାସନ୍ କେଁ ସେ ମାଲି। ଆଉ ଇ ଯେନ୍ ବାବୁ ନି କେଁ, ବାବୁର୍ ସାଙ୍ଗ ଯେନ୍, ଇ ବହୁତ ପୂଜା ପାଠ ଖାଲି କରୁଛନ୍ ବୋଲି ତାଙ୍କର୍ ମା ଇଟା ମତେ କହୁଥିଲେ। ଆରୁ ପୂଜା କରବାର୍ ସବୁ ଜିନିଷ୍ ରଖିଛନ୍। ଦେଖୁନ୍, ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ, ଦୁର୍ଗା, କେନ୍ସି ମହାପ୍ରଭୁ ତାର୍ ମାନେ ଇଟା ବାକି ନି ଥିବେ। ଯେନ୍କେ ଗଲେ ଖାଲି ପୂଜା ସାମାନ ଆନସନ୍ ପରେ ଶଙ୍ଖ, ଘଣ୍ଟ, ଘଣ୍ଟି ସବୁ ତାର୍ ମାନେ ରଖିଛନ୍। ଆଉ ନିଜେ ସବୁ ପୂଜା କରୁଛନ୍ ଇଟା। ଆଉ ବାବୁ ହେଟା ବଢ଼ିଆ ଖେଲଲା ଟିକେ ଗଲୁନ୍ ଯେ, ଆଉ ବହୁତ ଦିନ ଯିମୁ ବୁଝିଲୁ, ଭଲ୍ ବି ଲାଗ୍ସି ବୁଲି ବୁଲା କରି ଟିକେ ଆସିଲେ। କାଲି ତ ହେଟା ବାବୁ ନିକେଁ ସ୍କୁଲ ଯିବା କୃଷ୍ଣ ଭେଷରେ, ସକାଲୁ ତାହାକେ ହେଟା ସବୁ ବାହାର କରମି ଆଉ ବଟାମି। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ରହୁଛେଁ ତାହେଲେ ଫ୍ରେଣ୍ଡ। ଯେନ୍ମାନେ ଚ୍ୟାନେଲ୍ରେ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବି ଆଉ ବ୍ଲଗ୍ ଦେଖିକି ଲାଇକ୍ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଗୁଡ୍ ନାଇଟ୍, ବାଏ ବାଏ।